ମେଷ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଆଦୌ ପରମିସନ୍ ନାହିଁ। ନେବେ ତ ଆପଣ ଡିଷ୍ଟର୍ବ ହେବେ, ଯେତେ ହାଲାଗୁଲା କରନ୍ତୁ ଆଜି ଆଉ କେହି ଶୁଣିବେ ନାହିଁ। ଏଣୁ ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। କେଉଁଠି କିଛି ହଜେଇ ଦେଇକି ଆସିପାରନ୍ତି, କିଛି ଛାଡ଼ି ଦେଇ ଆସିପାରନ୍ତି। ଯେତିକି ଡ୍ୟୁଟି ଅଛି ସେତିକି କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଯୋଗା ଏକ୍ସରସାଇଜ୍ କରନ୍ତୁ, ନହେଲେ ନିଦରେ ବାଘାତ ଆଜି ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ସୂର୍ଯ୍ୟ ନମସ୍କାର କରନ୍ତୁ। ଯୋଗାର ଯେଉଁ ପୋଶ୍ଚର ଅଛି ଆପଣଙ୍କ ପାଇଁ ଭଲ ରହିବ ଦିନ। ବୃଷ ରାଶି, the Knight of Swords, the Three of Pentacles, the Nine of Cups A card indicate କରୁଛି ଆପଣଙ୍କର ଯାତ୍ରା ଭଲ ରହିବ। ଆପଣ ଆଜି ଗୋଟେ ସାଟିସ୍ଫ୍ୟାକ୍ସନ୍ କିଛି ଅନୁଭବ କରିବେ, କୌଣସି କାମର ହେଉ, ରିଲେସନ୍ର ହେଉ, କିଛି ମ୍ୟାଟର୍ର ବି ହେଉ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି କିଛି ପେଣ୍ଟିଂ କରିବେ, ଆର୍ଟିଷ୍ଟିକ୍ ୱେରେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ନିଜ କାମକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ମନକୁ ଛୁଇଁଲା ଭଳି ଆଜି କିଛି ସିଚୁଏସନ୍ ମିଳିବ, କାମ ବି କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Knight of Wands, the Wheel of Fortune, Two of Pentacles। ଆପଣ ଆଜି କିଛି ଅପରଚୁନିଟି ମିଳିବ, ଏଇଟା କରିବି କି ସେଇଟା କରିବି, ଆଜି କିଛି ଡିସିସନ୍ ନେବାକୁ ପଡ଼ିବ। ଯାତ୍ରା ବି କରିବେ। ଆପଣଙ୍କୁ ଆଜି ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କର ଭଲ ହେବ। ଆଜି କ୍ୟାରିୟରକୁ ସଜାଡ଼ନ୍ତୁ। ରିସ୍କ ଷ୍ଟେପ୍ ନେବେ କି ନ ନେବେ ଭାବି ଚିନ୍ତିକି ଆଜି କିଛି ଡିସ୍କସନ୍ କରନ୍ତୁ ମଧ୍ୟ। ତା ସହିତ ଆପଣଙ୍କୁ ଆଜି ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ। ଫାଦରଙ୍କ ସହିତ ଆଜି କନେକ୍ଟ ରୁହନ୍ତୁ। ଆପଣ ଆଜି ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଆଜି କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି ଯେତେ ଦୂର the best step ନେଇଯାଆନ୍ତୁ, ଫଳ ଆଶା କରନ୍ତୁ ନାହିଁ, ଫଳ ଠିକ୍ ସମୟରେ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, Eight of Swords, the Hanged Man, King of Pentacles A card indicate କରୁଛି ଆଜି ଆପଣ କିଛି ଡେଞ୍ଜର ଜିନିଷ ସହିତ ବି ଖେଳିପାରିବେ, କିଛି ଫରକ ପଡ଼ିବନି। ଆତ୍ମବିଶ୍ୱାସ ଆଜି ବହୁତ କିଛି ଷ୍ଟ୍ରଙ୍ଗ ଅଛି ଆପଣଙ୍କ ପାଖରେ। କିଛି ହିଡେନ୍ ଏଜେଣ୍ଡାକୁ ଆପଣ ଆଜି ଧରି ନେଇଛନ୍ତି, ତାକୁ ଜାଣିଛନ୍ତି, ତା ନ୍ୟୁଜ୍ ପାଇଯାଇଛନ୍ତି, କିଛି ସକ୍ସେସ୍ ହେବ, କିଛି ଭଲ ହେବ, କିଛି ଗୁଡ୍ ମେସେଜ୍ ବି ମିଳିବ। କେଉଁଠି କାର୍ଯ୍ୟରେ ଦୁଃଖୀ ଥିଲେ, କାମ ଠିକ୍ଠାକ୍ ହେଉନଥିଲା, ଆପଣ ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରିବେ ଆର ଏକ ସୂତ୍ର ପାଇଯାଇଛନ୍ତି। ଆଜି ବହୁତ କି ସବୁ ମିଳିଯାଇଛି, ବିଭିନ୍ନ ମାଷ୍ଟର କି ସହିତ ବିଭିନ୍ନ କି ବି ମିଳିଛି ଆପଣଙ୍କୁ। ବହୁତ ବଢ଼ିଆ ଦିନ ଅଛି, କାରଣ ଆପଣଙ୍କର ଆପଣ ଆଜି ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ହାଲକା ଅନୁଭବ କରିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:55। ଆପଣ ଆଜି ଲବଙ୍ଗ ଗୁଜୁରାତି କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Hermit card, Three of Swords, the Five of Wands। ଆପଣଙ୍କୁ ଆଜି ଆପଣ ଅଲଗାକୁ ଭଲ ବ୍ୟବହାର କରିପାରନ୍ତି, ଭଲ କିଛି ଜ୍ଞାନ ଦେଇପାରନ୍ତି, ଭଲ କିଛି ଦିଗ୍ଦର୍ଶନ ଦେଇପାରନ୍ତି, କିନ୍ତୁ ଅପାତ୍ରରେ ଦାନ ଭଳି ହେଇଯାଇପାରେ। ସେଥିପାଇଁ କି ଅପାତ୍ରରେ ଦାନ କରିବା ଉଚିତ ନୁହେଁ ବୋଲିକି ଆମର ପ୍ରୋଭର୍ବ ଅଛି। ଆପଣ ଆଜି ଏକୁଟିଆ ଅନୁଭବ କରିବେ, କେଉଁ ଲୋକ ବିଟ୍ରେ କରିପାରନ୍ତି। ଲିଟିଗେସନରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ସିଚୁଏସନ୍ ଅନୁସାରେ ହିଁ କାମ କରିବା ଉଚିତ। ନିଜ ଅନୁସାରେ ଆଜି କରିବା ପାଇଁକି ଆପଣଙ୍କୁ ପରମିସନ୍ ନାହିଁ, ଯଦି କରିବେ ହଇରାଣ ହେବେ।
ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ପେନାଲ୍ଟି ଦେବେ। ଫାଇନାନ୍ସ ଦିଗ ଅବଶ୍ୟ କିଛି ଚେଞ୍ଜ ହେବ, କୌଣସି କଥା ଜାଣିପାରିବେ। ଆଜି ସିକ୍ରେଟଲି ଯଦି କାମ କରିବେ, ଆପଣ ଏଇ କାମର ରେଜଲ୍ଟ ଭୋଗିବା ପାଇଁକି ରେଡ଼ି ରହିବେ। କୌଣସି କଥାକୁ ନେଇକି ବିଚାର କରିକି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆଜି ଶୁଣନ୍ତୁ। ଏଇ ମନ୍ତ୍ର ବହୁତ ପାୱାରଫୁଲ୍ ମନ୍ତ୍ର, ଗଣେଶ ଭଗବାନଙ୍କର କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Justice card, Six of Cups, the Hierophant। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଆପଣ ଯେତେବେଳେ ଖୁସି ମୋଡ଼ରେ ରୁହନ୍ତି, ସ୍ମାଇଲ୍ ଥାଏ, କାମ କରନ୍ତି, କମ୍ଫର୍ଟେବୁଲ୍ ଥାଆନ୍ତି ଘର ଲୋକ ସହିତ, ଯେମିତି ଚାରିଆଡ଼ ଫୁଲ ବର୍ଷୁଛି, ଆଉ ଆପଣଙ୍କ ଆଖପାଖ ଲୋକ ବି ଖୁସି ଥାଆନ୍ତି। କାରଣ ବହୁତ ଲୋକ, ନିଜ ଲୋକ ଆପଣଙ୍କୁ ଡରି ବି ଥାଆନ୍ତି। ଆପଣ ଡରେଇକି ବି ରଖନ୍ତି କିମ୍ବା ନ ଡରେଇଲେ ମଧ୍ୟ ଆପଣଙ୍କର ଫ୍ଲେଭର, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ପ୍ରେଜେନ୍ସ ମଧ୍ୟ ଅନ୍ୟକୁ ଭୟଭୀତ ବି କରିଥାଏ, ଅଫିସରେ ହଉ, ଘରେ ବି ହଉ। କିନ୍ତୁ ଆଜି ଏମିତି ସବୁ କିଛି ବି ନାହିଁ। ଆଜି ବହୁତ ରିଲାକ୍ସରେ ଅଛନ୍ତି ଆପଣ, ଅଛନ୍ତି, ଆପଣଙ୍କ ପାଖ ଲୋକ ବି ଅଛନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, the Ten of Wands reverse ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାବି ଚିନ୍ତିକି ଷ୍ଟେପ୍ ନେବ। ପଛକୁ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସକୁ ଦେଖନ୍ତୁ, କିଛି ଆଇଡ଼ିଆ ଆସିବ ଆଉ ଷ୍ଟପ୍ କରିବେ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଲିଟିଗେସନରେ ପଡ଼ିଯିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପାଖରେ ଅଛନ୍ତି, ଶତ୍ରୁର ଚାଲକୁ ଜାଣିବାକୁ ଟ୍ରାଏ କରନ୍ତୁ। ଯଦି ନ ଜାଣିପାରିବେ, ଯଦି କିଛି ବି ଭାବି ପାରୁନାହାନ୍ତି କି ଠିକ୍ଠାକ୍ ସବୁ ଅଛି, କିଛି ବି ଆପଣଙ୍କୁ ଇଣ୍ଡିକେସନ୍ ବା ମିଳୁଛି ଯେଉଁଟା, ସେଇଟାକୁ କିଛି ବୁଝିପାରୁନାହାନ୍ତି, ଷ୍ଟିଲ୍ ଆପଣ ଆଜି କୌଣସି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁ କାମ ଅଛି ସେଇ ରୁଟିନ୍ ୱାର୍କ କରନ୍ତୁ କିମ୍ବା ଯେଉଁ କାମରେ କରିଛନ୍ତି ସେ କାମକୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି ନିଜର ହେଲ୍ଥର କେୟାର ନିଅନ୍ତୁ, ଖାଇବା ପିଇବା ଟାଇମ୍ ସବୁ ରଖନ୍ତୁ, ପେଣ୍ଡିଂ କାମକୁ ଆଜି କରନ୍ତୁ, ଏଥିରେ କିଛି ବାଲାନ୍ସ ହେଇଯିବ। ନହେଲେ ଆଜି ଠକାମିରେ ପଡ଼ିବାର ପସିବିଲିଟି ଅଛି। ଆପଣ ଆଜି କିଣାକିଣି କଲାବେଳେ କେୟାରଫୁଲ୍ ରୁହନ୍ତୁ, ଆଜି ଆପଣଙ୍କୁ କେହି ଠକିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Knight of Cups, the Empress, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ପଛର କିଛି ଦୁଃଖ ଭରା କିଛି ମେମୋରିକୁ ଆପଣ ଆଜି ଡିଲିଟ୍ କରିଦିଅନ୍ତୁ, ବହୁତ ରିଲାକ୍ସ ହେଇଯିବେ। କାହାକୁ କ୍ଷମା ଦେଇଦିଅନ୍ତୁ, ସହଜରେ ଦିଅନ୍ତିନି କିନ୍ତୁ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ କି ଗୋଟେ କିଛି ନୂଆ ଡୋର୍ ଓପନ୍ ହେବ, କିନ୍ତୁ ପୁରୁଣାକୁ ତ ଛାଡ଼ିଲେ ନୂଆକୁ ଓପନ୍ ହେବ। ପୁରୁଣା ଜିନିଷ ସହିତ, ଲୋକ ସହିତ, ମେମୋରି ସହିତ, କିଛି ସାମାନ ସହିତ ଆଜି ଡିଟାଚ୍ ହେଇଯାଆନ୍ତୁ। ବହୁତ ସୁନ୍ଦର ୱାର୍ଲଡ଼ ଆପଣଙ୍କୁ ୱେଟ୍ କରିଛି। ଆପଣଙ୍କ ଆଜି କିଛି ଅପରଚ୍ୟୁନିଟି ମିଳିବ, କାମ ଭଲରେ ହେଇଯିବ, ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, Ace of Pentacles, King of Wands, the Death card। ଆପଣଙ୍କର ଆଜି ଗାଡ଼ି କିଣିପାରନ୍ତି, ଭୂମି କିଣିପାରନ୍ତି କିମ୍ବା କୌଣସି ପୁରୁଣା ସାମାନକୁ ଆଜି ସେଲ୍ କରିପାରନ୍ତି। କିଛି ନୂଆକୁ କରିବା ପାଇଁକି ଆଜି ଚାହିଁବେ, କିନ୍ତୁ ପୁରୁଣାରୁ ମୋହ ତ ଯାଇନି, କେମିତି ନୂଆ ହେବ ଯେ?
ଆପଣ ଆଜି ପୁରୁଣା ଜିନିଷକୁ ସଜାଡ଼ି ଦିଅନ୍ତୁ, ଘରକୁ ସଜାଡ଼ନ୍ତୁ, ଗାଡ଼ି କ୍ଲିନ୍ କରନ୍ତୁ, ଫୋନ୍କୁ କ୍ଲିନ୍ କରନ୍ତୁ, ନିଜର କିଛି ପ୍ଲାନିଂ ଯେଉଁଗୁଡ଼ାକ ଅଛି ତାକୁ ସବୁ ଅପ୍ ଟୁ ଡେଟ୍ କରନ୍ତୁ, ସବୁ ଚେକ୍ ଚାକ୍ କରନ୍ତୁ, ତାହେଲେ ଆପଣ ଆଗକୁ ସ୍ମୁଥ୍ ହେବ। ଆଜି ଅବଶ୍ୟ କିଛି ପ୍ରେସର ରହିବ, ଖାଇବା ପିଇବା ବନେଇବେ, ଖାଇବାକୁ ପଡ଼ିବ କିଛି, ମାଆଙ୍କ ସହିତ ଆଜି ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ନୂଆ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, the Page of Wands, the Five of Cups, A card indicate କରୁଛି ଆପଣ ଆଜି ନିଜର ଛବି ଦେଖିବେ ଆଇନାରେ। ଏ ଆଇନା ହେଉଛି ସମୟର ଆଇନା। ଆଜି ଆପଣଙ୍କୁ ସମୟ କିଛି ପ୍ରତିଛବି ଦେଖେଇବ, ଆପଣଙ୍କର କାମକୁ ରିଫ୍ଲେକ୍ଟ କରିବ, କିଛି କଥାକୁ ଜଣେଇଦେବ, ନେଚର ଆଜି ଇଣ୍ଡିକେସନ୍ କରିବ। ଆଜି ଶୁଣିବାକୁ ଚାହାନ୍ତୁ, ଦେଖିବାକୁ ଟ୍ରାଏ କରନ୍ତୁ, ଆପଣ ଆଜି କିଛି ରିଅଲିଟି ସହିତ କନେକ୍ଟ ହେବେ, ଏନର୍ଜେଟିକ୍ ରହିବେ, କାମ ବି କରିବେ, କୌଣସି ମିଷ୍ଟେକ୍କୁ ଆଜି ସଜାଡ଼ିବେ। ଯେତେବେଳେ ଆମେ ମିଷ୍ଟେକ୍କୁ ସଜାଡ଼ି ଦେଉ, କୌଣସି ବ୍ୟକ୍ତିକୁ କ୍ଷମା ଦେଇଦେଉ, ସେତେବେଳେ ଆମକୁ ଏକ ପଜିଟିଭ୍ ଭାଇବ୍ରେସନ୍ ମିଳିଥାଏ। କାରଣ ନେଗେଟିଭ୍ ଜିନିଷକୁ ରଖିଲେ ତ କୌଣସି ଯିଏ ଖରାପ କରିଛି, ଯିଏ ହାର୍ମ କରିଛି ଆପଣଙ୍କର, ମାନେ ନିଜର ଯେଉଁମାନେ କରିଥାନ୍ତି ସେମାନଙ୍କର ସେ ଏକରେ କରିକି ସେମାନେ ପଳେଇଗଲେ, ତାଙ୍କର ସେଇ ଭାଇବ୍ରେସନ୍, ସେଇ ମେମୋରିକି ନିଜ ଭିତରେ ବି ରଖିଛୁ। ତାମାନେ ଆମେ ତାଙ୍କୁ ଛାଡ଼ିନୁ, ଆମେ ତ ଛାଡ଼ିନୁ, ସିଏ ବି ଛାଡ଼ି ଦେଇଗଲେଣି, ନିଜକୁ ନିଜେ କଷ୍ଟ ଦେଉଛୁ। ଇଏ ରଙ୍ଗ ଇନର୍ସିଆରୁ ବାହାରି ଆସନ୍ତୁ। ଆପଣ ଆଜି କାହାକୁ ମାଫ କରିଦିଅନ୍ତୁ, ଏକ ନୂଆ ୱାର୍ଲଡ ଆପଣଙ୍କୁ ୱେଟ୍ କରିଛି, କିଛି ମିଳିବ ଆପଣଙ୍କ ସହିତ। ଆଜି କିଛି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ହେଲେ ବି ସୁଦ୍ଧା ଆପଣଙ୍କୁ କିଛି ପଜିଟିଭ୍ ଇଣ୍ଡିକେସନ୍ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣଙ୍କର ଆଜି କିଛି ଏଣ୍ଡ ହେବ ଏକ ନୂଆ ଆରମ୍ଭ ପାଇଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ। କୁମ୍ଭ ରାଶି, Two of Swords reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁନି, କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ନିଦ ବି ହେବନି, ଆଣ୍ଠୁ କିମ୍ବା ଗୋଡ଼ କି ପାଦର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଜିନିଷ ସାମାନ ହଜିଯାଇପାରେ, ଲସ୍ ହେଇପାରେ, କିଛି ଆଜି ଭୁଲି ବି ଯିବେ। ଏଣୁ ଆଜି ମିଷ୍ଟେକ୍ ହେବାର ଅଧିକ ଚାନ୍ସ ଅଛି। ଆପଣ ଆଜି ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଖର୍ଚ୍ଚ ତ ଅଛି, କିଣାକିଣି କରିବେ, ଅତି ଏମର୍ଜେନ୍ସି ଜିନିଷ ତ କିଣିବାକୁ ବାଧ୍ୟ ହେବେ, କିନ୍ତୁ ଅନ୍ନେସେରୀ କିଣାକିଣି କରନ୍ତୁନି। ଆଜି ବହୁତ ମନ୍ତ୍ର ଶୁଣନ୍ତୁ, ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଏକୁଟିଆ ନିଜକୁ ରଖିବାକୁ ଟ୍ରାଏ କରନ୍ତୁ, ବେଶୀ ରିଲେସନ୍ ସହିତ ରୁହନ୍ତୁ ନାହିଁ, ଦେଖିବେ ସୁନ୍ଦର ଭାବରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, The Magician card, Four of Cups, the Lovers card। ଆପଣ ଆଜି ବହୁତ ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରିପେୟାର କରିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, କୌଣସି ସେଲିବ୍ରେସନ୍ ପାଇଁକି ବି ଆଜି ରେଡ଼ି ବି ହେବେ, ଖୁସି ଉତ୍ସାହ ବି ମିଳିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକ ଭାଇ ଭଉଣୀ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଅସୁବିଧାରୁ ଆପଣ ଆଜି ବାହାରି ବି ଆସିବେ। ପୂଜା ପାଠରେ ଆଗ୍ରହ ଆସିବ, ଯେଉଁମାନେ ବି ନ କରନ୍ତି ଆପଣଙ୍କର ବି କାମ ବି ଭଲରେ ହେଇଯିବ। ଆଜି ରିଲାକ୍ସ କିଛି ଫିଲ୍ କରିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।